ଦେଖନ୍ତୁ, ଟାଟା କମ୍ପାନୀ କନଜ୍ୟୁମର ମାନଙ୍କୁ ଲୁଟିବା ପାଇଁ ବିଭିନ୍ନ ଆଳରେ ନୂଆ ନୂଆ ସ୍ମାର୍ଟ ମିଟର, ଅନ୍ୟାନ୍ୟ ମିଟର ଲଗାଉଛି। ସେଟାକୁ ବାଧ୍ୟ ବା ବାଧ୍ୟତା ମ୍ୟାଣ୍ଡେଟୋରୀ କରିବା ଉଚିତ ନୁହଁ। ମାନ୍ୟବର ଶିଳ୍ପ ମନ୍ତ୍ରୀ ବା ଏନର୍ଜି ମନ୍ତ୍ରୀଙ୍କ ଏଇଭଳିଆ ଷ୍ଟେଟମେଣ୍ଟ ଦୁର୍ଭାଗ୍ୟଜନକ। ତା କାରଣ ହେଲା, ନିର୍ବାଚନ ସମୟରେ ଏ ସରକାର 200 ୟୁନିଟ୍ ବିଜଲି, 300 ୟୁନିଟ୍ ବିଜଲି ମାଗଣାରେ ଦେବୁ ବୋଲି ତାଙ୍କର ଘୋଷଣା କରିଥିଲେ। କିନ୍ତୁ ମାଗଣାରେ ବିଜଲି ଦେବା ଜାଗାରେ ଏଇ ସରକାର, ମୋହନ ମାଝୀ ସରକାର, ବିଜେପି ସରକାର ଆଜି ସ୍ମାର୍ଟ ମିଟର ନାଁରେ ଗରିବ ଲୋକଙ୍କୁ ଲୁଟିବା ଆରମ୍ଭ କରିଛନ୍ତି। ଏହା ଦୁର୍ଭାଗ୍ୟଜନକ, ଏହାକୁ ଆମେ ନିନ୍ଦା କରୁଛୁ। ନା, ଏଇଟା ବଡ଼ ବଡ଼ କଣ୍ଟ୍ରାକ୍ଟର ମାନଙ୍କୁ, ଯେଉଁମାନେ ସରକାରଙ୍କ ଅର୍ଥ ଫାକୁଛନ୍ତି, ସେଇ ଟାଇପର କଣ୍ଟ୍ରାକ୍ଟର ମାନଙ୍କୁ ଏଇଟା ଇଡି ରେଡର ନେଟ୍ରେ ଅଣାଯାଇଛି। ସରି, ସିବିଆଇ, ସରି, ଆଉଥରେ ଯିବା। ଦେଖନ୍ତୁ, IT raid ବା ଇନକମ୍ ଟ୍ୟାକ୍ସ ରେଡ୍ ଗୋଟେ ଦିନେ 8-10ଟା କଣ୍ଟ୍ରାକ୍ଟରକୁ କରାଯାଇଛି ଏବଂ ସେଥିରେ କଣ୍ଟାବାଞ୍ଜିରେ ବି ତିନି ଜଣଙ୍କୁ ରେଡ୍ କରାଯାଇଛି, କଣ୍ଟାବାଞ୍ଜି ବଗୁଣ୍ଡାରେ ଏବଂ ବଲାଙ୍ଗୀରରେ କରାଯାଇଛି ଏବଂ ସମ୍ବଲପୁରରେ କରାଯାଇଛି। ଖାଲି କଣ୍ଟ୍ରାକ୍ଟର ମାନଙ୍କୁ କରାଯାଇଛି। ମୁଁ ଭାବୁଛି ଏହା ଟାର୍ଗେଟ ନୁହଁ, ଯେଉଁମାନେ ସରକାରଙ୍କ ବେଶୀ କାର୍ଯ୍ୟ କରୁଥିଲେ ବା ଟ୍ୟାକ୍ସ ଫାକୁଥିଲେ, ସେଇଭଳିଆ ଲୋକମାନଙ୍କୁ ଏଇଟା ଟାର୍ଗେଟ କରାଯାଇଛି ବା ଇନକମ୍ ଟ୍ୟାକ୍ସ ରେଡ୍ ହେଇଛି। ଦେଖନ୍ତୁ, ବିକେଡିଙ୍କର ରେଡ୍ ହେଇଛି, କଣ୍ଟାବାଞ୍ଜିରେ ପୃଥ୍ୱୀ ପାତ୍ରର ରେଡ୍ ହେଇଛି, ବଗମୁଣ୍ଡାରେ କଣ୍ଟାବାଞ୍ଜି କିଶନ ଅଗ୍ରୱାଲର ରେଡ୍ ହେଇଛି। ଏଇଭଳି ବଲାଙ୍ଗୀରରେ ବି ଆମ ଗୋଟେ କଂଗ୍ରେସ ନେତାର ରେଡ୍ ହେଇଛି। କିନ୍ତୁ ଯାହା ଦେଖୁଛୁ, ଖାଲି ଠିକାଦାର ମାନଙ୍କର ଘରେ ରେଡ୍ ହେଇଛି। ଯେଉଁମାନେ ସୁପର କ୍ଲାସ ବା ବଡ଼ ଠିକାଦାର ଥିଲେ, ସେମାନଙ୍କର ଖାଲି ଘରେ ରେଡ୍ ହେଇଛି।